ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ମୟୂରଭଞ୍ଜ ରାଇରଙ୍ଗପୁରରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହେବେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ। ଏହି ଅବସରରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଉଦ୍ଘାଟନ ଆଉ ଶିଳାନ୍ୟାସ କରିବା ନେଇ କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ସ୍ଥଳୀର ସୁରକ୍ଷା ବ୍ୟବସ୍ଥା, ସଭାରେ ଯୋଗ ଦେଉଥିବା ସାଧାରଣ ଲୋକଙ୍କ ପାଇଁ ସୁବିଧା, ପର୍ଯ୍ୟାପ୍ତ ପାର୍କିଂ ବ୍ୟବସ୍ଥା ପାଇଁ ଉପସ୍ଥିତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଗସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଆୟୋଜନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେବା ସହିତ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ମୋ ପାଖରେ ଯେତିକି ରିପୋର୍ଟ ଅଛି, ମହାମହିମ ଯେତେବେଳେ ଆସିଥିଲେ ଛୋଟମୋଟ ଯେଉଁଟା କମ୍ପ୍ଲିଟ୍ ହେଇଥିଲା ସେଟାକୁ ଉଦ୍ଘାଟନ କରିସାରିଛନ୍ତି, ଆଉ କିଛି ଶିଳାନ୍ୟାସ ବି କରିଛନ୍ତି, ଆଉ କିଛି କମ୍ପ୍ଲିଟ୍ ହେଇକରି ଅଛି ସେଇଟାକୁ ରଖିଛନ୍ତି। ମୁଁ ଭାବୁଛି ଏଇଟା ବୋଧେ ପ୍ରଧାନମନ୍ତ୍ରୀଙ୍କ ପାଇଁ ରଖିଛନ୍ତି। ଯେମିତି ହେଲା ଷ୍ଟାଡ଼ିୟମ୍, ଡେ ନାଇଟ୍ ଷ୍ଟାଡ଼ିୟମ୍ ଗୋଟେ ହେଇଛି ଆମର ୱାର୍ଡ଼ ନମ୍ବର 2 ବାଇଦାପଶିରେ, ସେଟାକୁ ବୋଧେ ଇନାଗୁରେଟ୍ କରିବେ ପ୍ରଧାନମନ୍ତ୍ରୀ। ଆଉ ଆପଣ ଯେଉଁଟା କହିଲେ ଯେ ଆହୁରି ନୂଆ ପ୍ରକଳ୍ପ ହୁଏତ ପ୍ରଧାନମନ୍ତ୍ରୀ ମୟୂରଭଞ୍ଜ ପାଇଁ କ'ଣ ସବୁ ଦେଇପାରନ୍ତି, ଏଇଟା ବି ସମ୍ଭାବନା ରହୁଛି।
ଦେଖନ୍ତୁ, ମହାମହିମ ରାଷ୍ଟ୍ରପତିଙ୍କର ଗାଁକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯିବେ, ମୟୂରଭଞ୍ଜ ରାଇରଙ୍ଗପୁରକୁ ଆସିବେ ଏବଂ ତାଙ୍କ ମହାମହିମଙ୍କ ଗାଁ ଯେଉଁ ପାହାଡ଼ପୁର ଅଛି ସେ ଗସ୍ତ କରିବେ। ଗତ ବର୍ଷ ହିଁ କହିଥିଲେ ସେ ଆସିବେ ବୋଲିକି ଏବଂ 19-20ରେ ଆସିବେ ବୋଲିକି ତାଙ୍କର କାର୍ଯ୍ୟକ୍ରମ ଅଛି। ମାନ୍ୟବର ସାଂସଦଙ୍କୁ ତାଙ୍କ ମନ୍ତ୍ରାଳୟରୁ ଫୋନ୍ ଆସିଥିଲା। ଆମେ ଆଶା କରୁଛୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯଦି ଆସିବେ, ମୟୂରଭଞ୍ଜର ବହୁତ କିଛି ବିକାଶ, ବଡ଼ ବଡ଼ ଯୋଜନା ଗୁଡ଼ାକ ସେ ଭିତ୍ତିପ୍ରସ୍ତର କରିବାର କାର୍ଯ୍ୟକ୍ରମ ବି ଅଛି। ଆମର Indian Institute of Forest Management ଯେଉଁ ମୟୂରଭଞ୍ଜର ଆମର କୁସୁମୀ ବ୍ଲକରେ ହେବାର ଅଛି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ଅଛି। ଆମେ ବହୁତ ଖୁସି ଅଛୁ।